ଶୀତଦିନ ଆସିଲା ମାନେ ସମସ୍ତଙ୍କର ଖୁସି ଥାଏ ପିକନିକ୍ ଯିବାକୁ। ତ ପିକନିକ୍ କେଉଁଦିନ ଯିବା, ତା ଭିତରୁ ଡେଟ୍ ଫିକ୍ସ କରିବା, ମାସ ଫିକ୍ସ କରିବା। ନଭେମ୍ବର, ଡିସେମ୍ବର, ଜାନୁଆରୀ ଏ 3 ମାସ ପ୍ରାୟ କରିକି ଖାସ୍ କରିକି ଲୋକମାନେ ରଖିଥାନ୍ତି ପିକନିକ୍ ଯିବା ପାଇଁ। ତ ତା ଭିତରୁ ଆମର ଆଜି ଫିକ୍ସ ହେଇଥିଲା ପିକନିକ୍ ପାଇଁକି। ଜାଗା ହେଉଛି ଖୋର୍ଦ୍ଧାର ବରୁଣେଇ ପାହାଡ଼। ତ ଆମେ ଯାଇକି ପିକନିକ୍ ସ୍ପଟ୍ରେ ସମସ୍ତେ ପହଞ୍ଚି ଯାଇଥିଲୁ। ତାପରେ ସେଠି ଦେଖିକି ପୁରା ଭାବିଲୁ, ବରୁଣେଇ ପାହାଡ଼ ପାର୍କିଂ ଜାଗାରେ ଏତେ ଭିଡ଼, ମାନେ କହିବାକୁ ନାହିଁ। ଏତେ ସାରା ଗାଡ଼ି ଦେଖିକି ବାହାରୁ ଆମକୁ ଲାଗିଲା ଭିତରକୁ ଗଲେ ଅବସ୍ଥା କ'ଣ ଥିବ ବାସ୍। ଏହା ଭାବିକି କହିଲୁ ଚାଲ ଯିବା ଦେଖିବା। ବାହାରୁ ତ ଆପଣମାନେ ବି ଦେଖିକି ଜାଣିପାରୁଥିବେ ଜାଗାଟା କେତେ ଭିଡ଼ ଅଛି। ବହୁତ ପୁରା ଭିଡ଼ ଥିଲା ରାସ୍ତା। ତ ଏବେ ବି ଆମେ ଗାଡ଼ିରୁ ଓହ୍ଲେଇକି ସମସ୍ତେ ବରୁଣେଇ ପାହାଡ଼ ପ୍ରାଙ୍ଗଣକୁ ଚାଲିଲୁ। ତ ପୁରା ମେଳା ପଡ଼ିଲା ପରିକି ଲାଗୁଥିଲା। ତ ସବୁ ଆଇସ୍କ୍ରିମ୍ ଦୋକାନ, ଖେଳନା ଦୋକାନ, ଚଷମା ଦୋକାନ ସବୁ ଭଳିକି ଭଳିକି ଲାଇନ୍ ଲାଇନ୍ ହେଇକି ପଡ଼ିଥିଲା।
ଦେଖିଲ କୋଉଠି ଆମେ ହାତ ହଲେଇଛି।
ତାପରେ ଆଗକୁ ଆଗକୁ ଯାଇକି ଆମେ ଏବେ ଆମ ଜାଗାରେ ପହଞ୍ଚିଗଲୁ। ସେଠି ସମସ୍ତେ ଭୋଜି କରିବା ପାଇଁକି ସମସ୍ତଙ୍କର କିଛି ନା କିଛି ଜାଗା ସବୁ ରଖିଥାନ୍ତି ଆଗରୁ। ତ ସେମିତି ଆମେ ଆମ ଜାଗାରେ ଯାଇକି ପହଞ୍ଚିଗଲୁ। ସେତେବେଳକୁ ରୋଷେଇ ବି ଷ୍ଟାର୍ଟ ହେଲାଣି। ତ ଆମେ ପହଞ୍ଚୁ ପହଞ୍ଚୁ ଚିକେନ୍ ପକୋଡ଼ା ଆଉ ଭେଜ୍ ମାନଙ୍କ ପାଇଁକି ପନିର ପକୋଡ଼ା ବନା ହେଇ ସରିଥିଲା। ଯାଉ ଯାଉ ଖାଇବାକୁ ବସି ପଡ଼ିଲୁ। ତାପରେ ଟିକେ ପନିର ପକୋଡ଼ା ଖାଇଦେଇକି ତାପରେ ଖୋଜିଲୁ ଅଛି କ'ଣ ଏଠି ବୁଲାବୁଲି କରିବା ପାଇଁ ଜାଗା। ହଁ, ତା ପାଖରେ ଗୋଟେ ଛୁଆଙ୍କ ପାଇଁ ପାର୍କ ଅଛି। ସେଠି ବି ଯଦି ଆପଣ ଛୁଆମାନଙ୍କୁ ନେଇକି ଯାଉଛନ୍ତି, ତାଙ୍କୁ ନେଇକି ସେଠି ଖେଳେଇ ପାରିବେ। ତ ଏଠି ଆମର ଏବେ ମାଛ ଛଣା ଚାଲିଛି। ତାପରେ ଏଗୁଡ଼ା ସବୁ ଆମର ଆମ ଜାଗା ଛାଡ଼ିକି ତାପରେ କଲୁ ଚାଲିଲୁ ମନ୍ଦିର ଆଡ଼କୁ। ତ ବରୁଣେଇ ମାଆଙ୍କର ପୀଠ ତଳୁ ଛାଡ଼ିକି ଉପରେ ଥିଲା। ତ ଆମେ ସେଠୁ ଆମ ଭୋଜି ଜାଗାରୁ ଛାଡ଼ିକି ତାପରେ ଆମେ ମନ୍ଦିର ଆଗକୁ ଗଲୁ। ତ ସେଠି ଜଣେ ଭାଇ କିଛି କୋଳି, ବର କୋଳିକୁ ଶୁଖେଇକି ତା ଦେହରେ ଲୁଣ ହେରିକା ଲଙ୍କାଗୁଣ୍ଡ ପକେଇକି ଦେଉଥିଲେ ଆଉ କାକୁଡ଼ି ବି। ତାପରେ ଆଉ ଜଣେ ଭାଇ ସେମିତି ମିଠା ପାନ ବିକୁଥିଲେ। ଆଉ ସେଠି ବି ମାଆଙ୍କ ପାଖକୁ ଯିବା ପାଇଁ ପାହାଚ ବି ବହୁତ ସାରା ଅଛି। କହିବାକୁ ଗଲେ 40-50ଟା ପାହାଚ ବୋଧେ ଅତିକ୍ରମ କଲା ପରେ ଯାଇକି ମନ୍ଦିର ପଡ଼ିବ। ପାହାଡ଼ ଜାଗା ମାନେ ଏମିତି ହିଁ ତ ରହିବ। ତ ଆପଣ ଖଣ୍ଡଗିରି ଉଦୟଗିରି ଯାଇଥିବେ ଯଦି ଜାଣିଥିବେ। ଦେଖନ୍ତୁ କେତେ ସାରା ପାହାଚ। ଠିକ୍ ଅଛି, ବୁଲିବାକୁ ଆସିଛୁ ମାନେ କଷ୍ଟ ତ ଲାଗିବନି। ପାହାଚ ଚଢ଼ି ଚଢ଼ି ଆମେ ଫାଇନାଲି ମନ୍ଦିରରେ ପହଞ୍ଚି ଗଲୁ। ପୁରାପୁରି ପହଞ୍ଚିନୁ, ଆହୁରି ଅଛି ପାହାଚ, ତଥାପି ପାଖାପାଖି ହେଇ ଆସିଲୁଣି। ଏବେ ପିକନିକ୍ ଟାଇମ୍କୁ ସହଜରେ, ଆଜି ପୁଣି ସଣ୍ଡେ, ଭିଡ଼ ମାନେ ପୁରା ପ୍ରବଳ। ଫାଇନାଲି ଆମେ ଏବେ ଉପରେ ପହଞ୍ଚିଗଲୁ ମାଆଙ୍କ ପାଖରେ। ଓହୋ, ଆସିକି ଏବେ ଦର୍ଶନ କରିଦେବା ମାଆଙ୍କୁ। ତ ଦେଖନ୍ତୁ ମନ୍ଦିର ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇ ଦେଉଛି। ଏଇଠି ପୂଜା ସାମଗ୍ରୀ ଆଉ ଦୀପ ହେରିକା ବିକ୍ରି ହେଉଥିଲା। ତାପରେ ଏଠି ଗୋଡ଼ ହାତ ଧୋଇବା ପାଇଁ ପାଣି ଅଛି। ତାପରେ ଏପଟେ ମାଆଙ୍କର ଦର୍ଶନ କରିବା ପାଇଁ ସ୍ଥାନ। ଆଉ ଗୋଟେ ମଜା କଥା ଶୁଣନ୍ତୁ, ସେଠି ମନ୍ଦିର ଉପରେ ବି ଗୁପଚୁପ୍ ବିକ୍ରି ହେଉଥିଲା। ଛୁଆମାନେ ସବୁ ଗୁପଚୁପ୍ ଖାଇବାରେ ବ୍ୟସ୍ତ। ତାପରେ ଏବେ ମାଆଙ୍କ ଦର୍ଶନ ସାରିକି ଏପଟ ଆଉ ଗୋଟେ ସାଇଡ଼୍ ଅଛି, ସେଠି ଗୋଟେ ବର ଗଛ ଅଛି। ତ ସେଠି ସମସ୍ତେ ମାନସିକ ଧାଗା ବି ବାନ୍ଧିଛନ୍ତି ସାୟଦ। ଆମେ ବି ସେଇ ଉପରକୁ ଗଲୁ ବରଗଛ ପାଖକୁ। ଏଠି ଗୁପଚୁପ୍ ଯେଉଁ କହୁଥିଲି, ମନ୍ଦିର ପାଖରେ ଗୁପଚୁପ୍ ବିକ୍ରି ହେଉଛି, ଦେଖନ୍ତୁ ଏଠି ସମସ୍ତେ ଗୁପଚୁପ୍ ଖାଉଛନ୍ତି। ହଁ, ଏବେ ଆମେ ବରଗଛ ପାଖକୁ ଆସିଲୁ। ତାପରେ ଏବେ ସେପଟୁ ରାସ୍ତା ଥିଲା ଉପରକୁ ଯିବା ପାଇଁକି, ମାନେ ପାହାଡ଼ ଉପରକୁ। ଏବେ ଆମେ ଚାଲିଲୁ ପାହାଡ଼ ଉପରେ ଅଛି କ'ଣ ଦେଖିବା ଲାଗି। ତାପରେ ସବୁ ଚାଲିଲୁ ପାହାଡ଼ ଉପରକୁ। ଦେଖନ୍ତୁ ରାସ୍ତା କେମିତିଆ ହେଇଛି, ପୁରା ଜଙ୍ଗଲ ଜଙ୍ଗଲ ହେଇଛି ଦି ସାଇଡ଼୍ ଯାକ, ମଝିରେ ରାସ୍ତା ଅଛି ଉପରକୁ ଯିବା ପାଇଁ। ଆଉ ପାହାଡ଼ ରାସ୍ତା ମାନେ ଜାଣିଥିବେ ପୁରା ଉଠାଣିଆ ଥିବ, ଉପରକୁ ଗଲାବେଳକୁ ଅବସ୍ଥା କ'ଣ ହେଉଥିବ। କଷ୍ଟେ ମଷ୍ଟେ ସବୁ ଚାଲିଛନ୍ତି ଉପରକୁ। ଆଉ ଛୋଟ ଛୁଆମାନେ ତ ବଢ଼ିଆ ମଜା ନେଉଛନ୍ତି, ପୁରା ଦୌଡ଼ୁଛନ୍ତି ଭାଇ ଆଜ୍ଞା, ପୁରା ମାନେ ଆଗେ ପହଞ୍ଚିଯିବେ କି କ'ଣ ଭାବିକି ପୁରା ତାଙ୍କର ମଜା। କିନ୍ତୁ ବଡ଼ ଲୋକମାନଙ୍କୁ ଚାଲିବା ପାଇଁ ବହୁତ ହି କଷ୍ଟକର ହେଇଯାଉଛି। ଖାସ୍ କରି ଟିକେ ଯଦି ମୋଟା ଥିବେ ନା, ଆହୁରି ବାହାର ବାଜିଯିବ, ଗୋଡ଼ ହାତ ପୁରା ଧରି ପକାଉଛି ଚାଲିଲା ବେଳକୁ ଉପରକୁ। ତ ଫାଇନାଲି ଆମେ କିଛି ବାଟ ଆସିଲୁ। ଉପରୁ ତଳକୁ ଅନେଇଲା ବେଳକୁ ତ ପୁରା ମୁଣ୍ଡ କ'ଣ ହେଇଯାଉଛି, ଏତେ ଉପର ଦେଖାଯାଉଛି ତଳ ଗୁଡ଼ା ପୁରା। ଆଉ ତଳେ ତ ପୁରା ଗଛ ହିଁ ଗଛ, କିଛି ବି ସେମିତି ନାହିଁ, ଖାଲି ଗଛ ହିଁ ଦେଖିବାକୁ ପାଇବେ ଉପରୁ ତଳକୁ ଅନେଇଲେ।
500 600 ମିଟର ହବ। 40 20 ଲାଗୁଛି।
ଆମର ଏତିକି ଉପରକୁ ଆସିକି ଗୋଡ଼ କାଟିଲାଣି ଯେ ଜଣେ ଭାଇଙ୍କୁ ଆମେ ପଚାରିଥିଲୁ ଉପରକୁ ଗଲେ କ'ଣ ଦେଖିବାକୁ ମିଳିବ। ତ ସମସ୍ତେ ଉପରକୁ ଯାଉଥିଲେ, ସେଇଥିରେ ଆମେମାନେ ବି ବାହାରି ଯାଇଥିଲୁ ଉପରକୁ ଯିବାକୁ। କିନ୍ତୁ ଉପରେ ଅଛି କ'ଣ, ଲାଷ୍ଟ ପଏଣ୍ଟରେ କ'ଣ ଅଛି ଆଉ କ'ଣ କେମିତି ଗଲେ କେମିତି ଲାଗିବ, ଜଣେ ଭାଇଙ୍କଠୁ ଆମେ ବୁଝି ଦେଇଥିଲୁ। କିଛି ନଥିଲା, ସେ କହିଥିଲେ ଗୋଟେ ସୀତାକୁଣ୍ଡ ବୋଲିକି ପଡ଼ିବ, ଗୋଟେ ଛୋଟ କୁଣ୍ଡଟେ ଅଛି, ଉପରେ କିଛି ପାଣି ଅଛି, ସେଇଆକୁ ଦେଖିବା ପାଇଁ ସମସ୍ତେ ଯାଉଛନ୍ତି। ଠିକ୍ ଅଛି, ଆମେ ବି ତାଙ୍କ କଥାରେ ଶୁଣିକି ଆମେ ବି କହିଲୁ ଚାଲ ଯିବା, ଆମେ ବି ସୀତାକୁଣ୍ଡ ଦେଖିକି ଆସିବା। ତ ଫାଇନାଲି ପୁରା ଉପରେ ପହଞ୍ଚିନୁ, ତଥାପି ଅଧା ଅଧି ଉପରକୁ ଆସିଯାଇଛୁ। ଏଇଠୁ ଦେଖନ୍ତୁ ପାହାଡ଼ଟା କେତେ ସୁନ୍ଦର ଲାଗୁଛି, ଆଉ ପୁରା କୁହୁଡ଼ି କୁହୁଡ଼ି ଲାଗୁଛି ଚାରିପଟ, ପୁରା ଧୂଆଁ ଧୂଆଁ। ଦେଖନ୍ତୁ। କିନ୍ତୁ ଯାହା ବି କୁହନ୍ତୁ ବଢ଼ିଆ ଲାଗୁଛି, କଷ୍ଟ ହେଲା ପଛେ ଚଢ଼ିବା ପାଇଁ, କିନ୍ତୁ ଭଲ ଲାଗିଲା। ତଥାପି ସମସ୍ତଙ୍କର ଗୋଟେ ନିଶା ଥାଏ, ସୀତାକୁଣ୍ଡ ଅଛି କେଉଁଠି ଦେଖିବେ ବୋଲିକି। ତ ସମସ୍ତେ ଖାଲି ସମସ୍ତଙ୍କୁ ପଚାରୁଥାନ୍ତି ସୀତାକୁଣ୍ଡ କେଉଁଠି।
ତଳୁ ପାଣି ବାହାରିଲେ ତ ବାହାରକୁ।
ଫାଇନାଲି ଆମେ ସେ କୁଣ୍ଡଟା ପାଇଗଲୁ। ତ ସମସ୍ତେ ଭାବିଥିଲେ କ'ଣ ସୀତାକୁଣ୍ଡ ଦେଖିବାକୁ କେମିତି, ଏଇଠି ଗୋଟେ ଚୁଆ ଖୋଳିଲା ଭଳିଆ ବାସ୍ ଗୋଟେ ଛୋଟ ଗାତ ଟାଇପ୍ର ହେଇଛି, ସେଥିରେ କିଛି ପାଣି ଅଛି। ତ ସମସ୍ତେ ସେଇଟା ମାନୁଛନ୍ତି କି ସେଇଟା ହେଉଛି ସୀତାକୁଣ୍ଡ। ତ ସେଇଆକୁ ଦେଖିବା ପାଇଁ ଲୋକ ବହୁତ କଷ୍ଟ କରିକି ଉପରକୁ ଆସୁଛନ୍ତି ଆଉ ଫାଇନାଲି ତାକୁ ଦେଖିଦେଇକି ସମସ୍ତେ ଖୁସି ହେଇକି ଫେରୁଛନ୍ତି। ତ ଆମେମାନେ ବି ସେ ସୀତାକୁଣ୍ଡ ଦେଖିବୁ ବୋଲିକି ଏତେ କଷ୍ଟ କରିକି ଆଜି ସହଜରେ ଖରା ହେଉଥାଏ, ପ୍ରାଣପଣେ ଉଦ୍ୟମ କରିକି ଆସିକି ପୁରା ଉପରେ ପହଞ୍ଚିଥିଲୁ ଆଉ ସୀତାକୁଣ୍ଡ ଦେଖିକି ତାପରେ ଫେରିଲୁ। ଦେଖନ୍ତୁ ଉପରକୁ ଆସିଲା ବେଳକୁ ନା ଇଚ୍ଛା ହେବନି ଆଉ ସାଙ୍ଗେ ସାଙ୍ଗେ ଫେରିକି ଯିବାକୁ। ଆମେ ପାଣି ଫାଣି ନେଇକି ଆସିଲୁ, ଉପରେ ବସିକି ପାଣି ଫାଣି ପିଇକି କିଛି ସମୟ ରେଷ୍ଟ କରିକି ତାପରେ ତଳକୁ ଓହ୍ଲେଇଥିଲୁ। ଉପରକୁ ଆସିବାଟା ଯେତେ ସହଜ ହେଇଥିଲା, ତଳକୁ ଯିବାକୁ ଆହୁରି କଷ୍ଟ ଲାଗିବ, କାରଣ ଉପରକୁ ଉଠିକି ଆସିଲୁ ଗଡ଼ାଣି ମାନେ ଗୋଡ଼ ଖାଲି ଖସିବ, ଖାଲି ଦୁଡ଼ୁଦୁଡ଼ି କଲା ଭଳିଆ ଲାଗିବ, କଣ୍ଟ୍ରୋଲ କରିକି ତଳକୁ ଯିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ ସବୁ IIT area ଉପରୁ ଦେଖାଯାଉଛି, ନାଇସର IIT। ତ କେମିତି ଉପରୁ ବୁଲିକି ଆସିଲା ବେଳକୁ ତଳେ ଖାଇବା ସବୁ ରେଡ଼ି ହେଇଯାଇଥିଲା, ଆଉ ଡେରି ନ କରିକି ଖାଇବାକୁ ଲାଗି ପଡ଼ିଲୁ। ଆଜି ଆମର ହେଇଥିଲା ଭାତ, ଡାଲି ଆଉ ଚିକେନ୍ ତରକାରୀ, ତା ଦେହରେ ପାମ୍ପଡ଼, କ୍ଷୀରି ଆଉ ଚିଲି ପନିର। ଭେଜ୍ ବି କିଛି ଜଣ ଥିଲେ, ତ ସେଥିପାଇଁକି ଚିଲି ପନିର, ପନିର ତରକାରୀ, ଚିଲି କୋବି, କୋବି ତରକାରୀ, ଏମିତି ସବୁ ଖଟା, ଏମିତି ସବୁ ଆଇଟମ୍ ବହୁତ ହି ବଢ଼ିଆ ହେଇଥିଲା, ସବୁ ବି ଟେଷ୍ଟ ଭଲ ଥିଲା। ତ ବାସ୍ ପେଟେ ଖାଇ ଦେଇକି ଶାନ୍ତିରେ ତାପରେ ପୁଣି ଘରକୁ ଯିବା ପାଇଁକି ଯୋଜନା ହେଇଥିଲା। ଆଉ ତାପରେ ପୁଣି ସମସ୍ତେ ଗାଡ଼ିରେ ଡ୍ୟାନ୍ସ ଫ୍ୟାନ୍ସ କରିକି ଘରକୁ